ନମସ୍କାର, ଓଡ଼ିଆ ଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ ଲିଖିତ କବିତା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। କବିତାର ଶୀର୍ଷକ ଫୁଲ ବୋଲି, କବି ମୁଁ ନିଜେ। ଆସନ୍ତୁ ଦେଖିବା କବିତା। ଅମୂଳ ମୂଳ ଏ ଦେଶ ଚହଟଇ ଚଉପାଶ, ଫୁଲଟୁ ଭଅଁର ପାଏ କି ଅବା ଏଯାଏ କହିବି କିସ? ମହକତା ମମ ମନରେ ପୁଲକ ଉଠିଲା ତବ ବଳେ ସଜା ଉପବନ, ପଦ୍ମପାଦ ତଳେ ଲୋଟଇ ସେ ତ ପାଏ କେଡ଼େ ଶୋଭାବନ। ବଣର ପୁଷ୍ପ ବଣରେ ନ ଫୁଟେ, ଫୁଟେ ଅବା ଚଉବନେ, କେମନ୍ତ ତା ଭାଗ୍ୟ କିଏ ବା ଜାଣିବ, ସେ ଜାଣେ ମର୍ମେ ମର୍ମେ। ଫୁଟିଅଛୁ କିରେ ତୁ ବଳି ମନେ, ଫୁଟିଅଛୁ କିରେ ତୁ ବଳି ମନେ, କହି କିଏ ନ ପାରିବ ଭବେ। ଜାଣନ୍ତି ସକଳ ଜୀବ ଆଜି ତୁ ବିରାଜମାନ ସର୍ବ ସର୍ବେ। ତୁ ଲୋ ଟିକି ବଡ଼ ଚହଟି ଜାଣେ ଏ ସାରା ଜଗତ, ତୁମ ସାଥେ ଦେଖା ନହେଲେ ଲୋ ମନଟି ଯାଏ ଅକାତ। ସଜନ ତବ ପର ସନ୍ନିକର୍ଷ ପାଇଁ ଦିଅ କେଡ଼େ ବଳିଦାନ, ପର ପାଇଁ ତୁମେ କର ଯେ ଆନ, ତୁମେ ବେନି ଭୁଜେ ମୋ ନୟନ। ଥିଲା ବୋଲି ମୋର ଗୋଟି ଟିକି ପବନ, ଥିଲା ବୋଲି ମୋର ଗୋଟି ଟିକି ପବନ, ହେଲେ ଏବେ କାହା ପାଉଁ? ଫୁଲ ବୋଲି ମୁଁ ଭାବିଲି କି ଅବା, ଏବେ ପ୍ରାଣ ଯାଉ ଯାଉ, ଏବେ ପ୍ରାଣ ଯାଉ ଯାଉ। ଯଦି ଏ କବିତାଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆପଣଙ୍କ ମିଠା ମିଠା କମେଣ୍ଟ କରିବେ ମୋର ଆଶା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।